ଆଜ୍ଞା ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପ୍ରିୟମ ଆର୍ଟ କ୍ରିଏସନ୍, ବିକେ ଟିଭି। ଆପଣମାନେ ନିଶ୍ଚିତ ଭାବରେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଅଲ୍ ବେଲ୍ ଆଇକନ୍କେ ଚିପି ନଉନ୍, ଯେନ୍ତାକି ଆମର୍ ସବୁ ଭିଡ଼ିଓ ଅପଲୋଡ଼ କରବାର୍ ପରେ ପରେ ଆପଣ ପହେଲା ଦେଖିପାରବେ। ଏ ଯେନ୍ ଦେଖୁଛନ୍, ସୋନପୁର ଜିଲ୍ଲା ତେଲ ନଦୀ ଅବବାହିକାରେ ମୁଇଁ ଅଛେ। ତେଲ ନଦୀରେ ଖରା ମାସେ, ବର୍ଷା ମାସେ ସବୁଦିନ ପାଣି ଫୁଲ୍ ରହିଥିସି। ସବୁଦିନ ଏ ଜାଗାରେ ଡଙ୍ଗା ପଡ଼ୁଥିଲା। ଏବେ ଗୋଟେ ନୂଆ ବ୍ରିଜଟେ ତିଆରି ହେଇଛେ ଆରେ ନଦୀ ଆରେ ପଟକୁ ଯିବାର୍ ଲାଗି। ଆଉ ଇ ଅବବାହିକାରେ ଯେନ୍ ପାହାଚ ଦେଖୁଛନ୍, ଏ ପାହାଚ ଯାଇଛେ ଆମର୍ ହଜାର ହଜାର ବର୍ଷ ପୁରୁଣା ବୈଦ୍ୟନାଥ ମନ୍ଦିର, ଯେନ୍ଟାକି ତାମାନେ କୋଣାର୍କ ମନ୍ଦିର ଠାନୁ ବି ଆଉ ବହୁତ ପୁରୁଣା ଏ। ଏ ମନ୍ଦିର କେବେ ନିର୍ମାଣ ହେଇଥିଲା, କିଏ ତିଆରି କରିଥିଲେ, ତାର କିଛି ଖୋଜ ଖବର ଇତିହାସ ଆଜି ପର୍ଯ୍ୟନ୍ତ କେହି ଜାଣି ନାଇପାରି, ଯେନ୍ଟାକି ପୂଜକ ମଧ୍ୟ କହି ନାଇଁ ପାରବାର୍। ଆର୍ ଏଇ ମନ୍ଦିରର କାରୁକାର୍ଯ୍ୟ ଏନ୍ତା କିସ୍ମେ ହେଇଥିଲା, ଯେନ୍ଟାକି ତାମାନେ ଆପଣ ନାଇଁ ଦେଖିଲେ ବିଶ୍ୱାସ କରି ନାଇଁ ପାରନ୍। ଥରେ ହେଲେ ଯାଇକିରି ଆମେ ଦେଖି ଆସ୍ମୁ ବୋଲି ଚିନ୍ତା କଲୁ ଆଉ ଆଜି ସେ ବୈଦ୍ୟନାଥ ମନ୍ଦିର ଦର୍ଶନରେ ବାହାରିଲୁ। ଦେଖୁନ୍, ବୈଦ୍ୟନାଥ ମନ୍ଦିର କାରୁକାର୍ଯ୍ୟ କେନ୍ତା ଅଛେ। ଇତିହାସ ବି କହି ନାଇପାରେ କେତେ ବର୍ଷର ପୁରୁଣା ଏ। ସେ କାରୁକାର୍ଯ୍ୟ ପୁରା ଜୀବନ୍ତ ହିସାବରେ ବିଶ୍ୱକର୍ମା ଗଢ଼େଇ ଯେନ୍ଟା କହେସନ୍, ସେ ହିସାବରେ ତିଆରି ହେଇଥିଲା। ଏବେ ପର୍ଯ୍ୟନ୍ତ ସେ ମନ୍ଦିରର ସବୁ କାରୁକାର୍ଯ୍ୟ ମାନେ ଲିଭି ଲିଭି ବସଲାନ। ବାର ପାହାଡ଼ କଲା ପାହାଡ଼ ଆସିକିରି ସେ ମନ୍ଦିରର ସବୁ କୀର୍ତ୍ତିରାଜିକେ ଭାଙ୍ଗି ଦେଇଛେ, ଧ୍ୱଂସ କରିଦେଇଛେ। ଯାହା କିଛି ମାତ୍ରାରେ କାରୁକାର୍ଯ୍ୟ ଅଛେ, ଦେଖିଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗ୍ବା ଆଉ ସେନୁ ଆସ୍ବାର୍ ଲାଗି ମନ୍ ନାଇଁ ଲାଗେ।
ସଂସାର ଯୋଉ ଇଏ ବାପରେ। ହେଇଗଲା। ଇଏ ପାଖରେ ଚଢୁଛନ୍। ତୁନେ ଯା ନା କେନ୍ତା ତମେ କାମ
ସେ ବାଟେ ଠିଆ।
ଧୀରେ। ମତେ ଫଟୋ।
1000 ଟଙ୍କା ଖଣ୍ଡେ ଦେବା ତମକୁ କହିଛେଁ, 1000 ଟଙ୍କା ଖଣ୍ଡେ ଦେଇଦେବ ବୋଲଛେ। ହଁ ବୋଲ ତ। ହଁ, ତୁମେ ହେନ୍ତା କର, କହିଦେଲେ କର ଭଲ। ମୁଁ ବହୁତ ଘାଣ୍ଟି ଛାନି ହେଇଛନ୍, ଟଙ୍କା 1000 ଦେଇଦେବ ନୀଳବରକୁ କହିଲି। ହଁ ବୋଇଲେ। ହଁ, କାଲି ଆଇଲି ଆର୍ ଫେର୍ ଯାଇକିରି ଲଛିପୁରରେ ସେ ଆଜ୍ଞାକୁ ଡିପୋଜିଟ୍ କଲି ନେଇକିରି ସବୁ ସେନ ନାଇଁ ହେଇପାରିଲା କି
ଆସ ଆସ।
ବୋଇଲେ ଫେର୍ ଡିପୋଜିଟ୍ ପତ୍ର କରି କରି କାଲି ଏଇଟା କହିଲି।
ଫଟୋ ଉଠାଅ।
ପଇସା।
ହ୍ୟାଲୋ, ନା ଆସେ ଭଲ୍।
ଏଇଟା ଉଠ, କାଳେଶ୍ୱର ଆର୍ ଅର୍ଦ୍ଧନାରୀଶ୍ୱର। ଏ ମୂର୍ତ୍ତି କାହିଁ ନାହିଁ? ଅଧା ଶିବ ଅଧା ପାର୍ବତୀ।
ଆଜ୍ଞା ନମସ୍କାର। ଆମେ ଆସିଛୁ ଆପଣଙ୍କର ସୋନପୁର ଜିଲ୍ଲା ବୈଦ୍ୟନାଥ ମନ୍ଦିର। ଆଉ ଆପଣ ଏ ମନ୍ଦିରର ଐତିହାସିକ ଜିନିଷ ବିଷୟରେ କାଣା ଜାଣିଛନ୍ତି, ଦୁଇ ପଦ କହିବେ।
ବୈଦ୍ୟନାଥ।
ଆଜ୍ଞା।
ଶ୍ରୀ ସୁବେଶ୍ୱର, କାଳେଶ୍ୱର, କୁଶଳେଶ୍ୱର। ଏଇଟା ନବମ ଶତାବ୍ଦୀରେ ଏଇଟା ତିଆରି।
ଆଜ୍ଞା ଆଜ୍ଞା।
ବୋଇଲେ କ୍ଷେତ୍ରପାଳ ସାର୍ ରହିଲେ, ଦୁର୍ଗା ଦେବୀ ରହିଲେ। ବୁଝିଲ କି? ଏଇ ଜାଗାରେ ଦହି ବୁଡ଼ି ଭୋଗ। ବୁଝିଲ କି? ଆମେ ପୂଜାରୀ ଅଛୁ 50 ଘର ଖଣ୍ଡେ। ବୁଝିଲ, ସରକାରର ବହୁତ ଅସୁବିଧା ହେଉଛି ଆମକୁ ଭୋଗ ଦେବାର୍ ଲାଗି। ଏମିତି ଏମିତି ଆମେ ପୂଜାରୀ 50-60 ଘର ଚଲୁଛୁ, ବୁଝିଲ। ପୂଜା ପାଠ ଡେଲି ସବୁଦିନ ଚାଲୁଛେ, ବୁଝିଲ କି ନାଇଁ? ବୋଇଲେ ପୂଜାରୀଙ୍କର ଅସୁବିଧା ବା ଆମର ଅସୁବିଧା କେତେବେଳେ ନାହିଁ। ତାଲ ନଦୀ ଖଣ୍ଡିରେ ଏ ଜାଗା ହେଉଛି ଚମ୍ପାବତୀଗଡ଼। 62 ଏକର ଜମି ଅଛି। ତାଙ୍କର ସନ୍ଧ୍ୟା କ'ଣ ଠିକାଟା ହେଉଛି, ସରକାର ଆମକୁ କିଛି ଦେବାର ନାହିଁ। 18 ଟଙ୍କା ଭୋଗ ଚଲମୁ କାଣା କେତେ 25 30ଟା।
ମନ୍ଦିର କେତେ ବର୍ଷ ହେବା ମିନିମମ୍?
ଏଇଟା ନାଇଁ କହିପାରନ। ବୋଇଲେ ନବମ ଶତାବ୍ଦୀରେ କେତେ ହଜାର ବର୍ଷ ହେଲା।
ଆଜ୍ଞା ଆଜ୍ଞା।
ବୁଝିଲେ? ଏ ପୁରୀ ମନ୍ଦିର ଆଗେଇ।
ଓହୋ।
ବୁଝିଲ?
ପୁରୀ ମନ୍ଦିର ଆର ଆଗରୁ ହେଇଛି ମନ୍ଦିରଟା।
ଆଗରୁ ଅଛି। ଦେଖୁଛ କି ସବୁ ଯାକ ଏଠି।
ନିଶ୍ଚିତ ଭାବରେ ନାଇଁ, କଳା କାରୁକାର୍ଯ୍ୟ ମାନେ ସବୁ ଦେଖିକିରି ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ ବହୁତ ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର। ଲିଙ୍ଗରାଜ କେବଳ ଛାଡ଼ିଦେଲେ କିନ୍ତୁ ଶକ୍ତି ଆର୍ କାହିଁ ନାହିଁ। ବୈଦ୍ୟନାଥ ଶକ୍ତି ସାଙ୍ଗେ ଶକ୍ତି କାହିଁ ନାହିଁ। ବୁଝିଲେ କି ନାହିଁ? ଏମିତି ଆକାରରେ ସବୁ ଚଲୁଛେ। ଯାତ୍ରୀ ଆସୁଛନ୍ ଅନେକ ପ୍ରକାର ଯେ ଆମେ ତମେ ଯାତ୍ରୀ ସେ ପରେ ଅନୁଦାନରେ ଚଲୁଛୁଁ, କିଏ କେନ୍ତା ଯେ ଯାହା ଦେଇକି।
ଆଜ୍ଞା ଆଜ୍ଞା।
ବୁଝିଲ କି ନାହିଁ? ନା ଭୋଗ କ'ଣ ଏନ୍ତା।
ପ୍ରତିମୂର୍ତ୍ତି ମାନଙ୍କୁ ଆମକୁ ଟିକେ ପରିଚିତ କରେଇ ଦଉନ୍, କେନ୍ଟା କେନ୍ ପ୍ରତିମୂର୍ତ୍ତି।
ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀଶ୍ୱର, ଆଜ୍ଞା।
ହଁ, ହେଲେ କାଳେଶ୍ୱର, କାଳେଶ୍ୱର, ମହାକାଳେଶ୍ୱର।
ମହାକାଳେଶ୍ୱର ବାବା, ତାଙ୍କ ପ୍ରତିମୂର୍ତ୍ତି କେନ ଅଛି?
ସିଆଡ଼େ।
ଆଜ୍ଞା।
ଭାସି ଯାଇଛି ନଦୀ, ଧ୍ୱଂସ ହେଇଯାଇଛି, ଦେଖୁଛ ତ। ଆଉ ତୁମର ଗୋଟେ ନାରୀ ତମର ମୂର୍ତ୍ତି ଅଛି ଦେଖ। ଏଇଟା ନାରୀ, ଏଇଟା ମୁଇଁ ବି କହି ନାଇଁ ପାରେନ, 10ଟା ମୁଣ୍ଡ ଏଇ ନାରୀର। ଏଇଟା କିଏ ମୁଇଁ କାଣା କହିପାରିବି?
ରହନ୍ତୁ।
ମୋର ବି ଏତେ ଇଏ ନାଇଁ। ଇଏ ହେଲା ନାରୀ, ଭଲ ଏବେ 10ଟା ମୁଣ୍ଡ, ମୁଇଁ ବି କହି ନାଇଁ ପାରେ ଏସବୁ।
10ଟା ମୁଣ୍ଡ ଅଛି।
ଅଛି, ଦେଖୁଛ?
ଆଜ୍ଞା ଆଜ୍ଞା, ହଁ।
ଅଛି ନି?
ହଁ।
9 1 10। ଏଇଟା ଗୋଟେ ନାରୀ।
ଆଜ୍ଞା।
ହେଲେ ସୁବେଶ୍ୱର ସେନ ରହିଲେ। କାଳେଶ୍ୱର, କୁଶଳେଶ୍ୱର ରହିଲେ ଏଇଟା।
ଆଜ୍ଞା।
ବୁଝିଲେ? ଉପରେ ସେମାନେ ଦେବତା, ସେମାନେ ପୂଜାରୀ, ସେମାନେ ଠିକାଦାର, ସେମାନେ ସବୁ ଗୋଟେ ଗୋଟେ ପଥର ସବୁ ଯାକ ଭାଙ୍ଗି ଏଇଟା ଏତିକି ଟଙ୍କା ଆଣିକି ସବୁ ଯାକ ଖର୍ଚ୍ଚା ଫର୍ଚା କରି ସେମାନେ କାହାକୁ କହିବ ଲେଖିକି ଦେଲେ ବି ସେମାନେ ତାଙ୍କଟା କଥା ଯେନ୍ତା ସେଟା। ଇଏ ଗୋଟେ ମୂର୍ତ୍ତି ଅଛି, କେତେଟା ମୂର୍ତ୍ତି ଅଛନ୍ତି ଗୋଟେ ଗୋଟେ ଗୋଟେ।
ଏ ପ୍ରତିମୂର୍ତ୍ତି ଗୋଟେ ଚିହ୍ନାବେ।
ବୁଝିଲେ?
ପ୍ରତିମୂର୍ତ୍ତି ଗୋଟେ ଚିହ୍ନାବେ।
କହିଲେ ଏଇ ମୂର୍ତ୍ତି ମାନଙ୍କର ନାଁ ସର୍ପ ଧରିକି ଅଛନ୍, ନାଗ ନାଗୁଣୀ ସିଆଡ଼େ ଅଛନ୍।
ହଁ ହଁ।
ବୁଝିଲେ କି? ସେ ବୃଷଭ ଅଛନ୍ ଯେନ୍ ନାରୀ ଧନ ନାରୀରେ ଅଛି, ଏଇଟା ପାଲି ଭାଷାରେ ଅଛି।
ଆଚ୍ଛା ଆଚ୍ଛା।
ମନ୍ଦିରକେ ଅବଶ୍ୟ ସୁରକ୍ଷିତ କରି ରଖାଯାଇଛି, ଭାଙ୍ଗି ନାଇଁ ଯିବା ବୋଲିକିରି।
ହଁ।
ନିଶ୍ଚିତ ଭାବରେ।
ସବୁ କେତେ ପଥର ଛିଡ଼ି ନାହିଁ।
ହଁ।
ବୁଝିଲ? ସେମାନେ ସବୁ ଯାକ ଠିକାଦାର ଆଣିକି ଠିକା କରିକି ସେମାନେ ନିଜେ ସବୁ ଯାକ କରିବେ। ଯାତ୍ରୀ।
ଗଣେଶଙ୍କ ମୂର୍ତ୍ତି ବି ଭାଙ୍ଗି ଯାଇଛି।
ସବୁ କଳା ପାହାଡ଼ ରଖିଛି, ଏଇଟା ସବୁ ଅଛି।
ଓ, କଳା ପାହାଡ଼ ଆସିକିରି ଭାଙ୍ଗି ଦେଇଛି ସବୁ।
କାନାଇ କାଟିଲେ ଏମିତି ନାଇଁ କାନ ଏଇଟା ଖଳିଆ ହେଲେ କେନେ ଫେର ଫାଲିଆ ଯିବା ନା।
କଳା ପାହାଡ଼ ଆସିକିରି ସବୁ ଭାଙ୍ଗି ଦେଇଛି।
ପୁରୁଣା କିଛି ଯେ ଏମାନେ ଠିକାଦାର, ସେମାନେ ସବୁ ଗଲା ଦେଖୁଛ। ସୁରେଶ କାଳେଶ୍ୱର ସୁରେଶ। ଏଇଟା ନାଇଁ କହନ। ଆଉ ଲୋକ ତ ଅଜସ୍ର ଭିଡ଼। ତୁମେ ଆଉ ଥରେ ଆସ ଦେଖ, ଶିବରାତ୍ରି ବୈଦ୍ୟନାଥ ସାଙ୍ଗେ ଖାଲି ନାଇଁ।